ସୋନିଆଙ୍କୁ ଭେଟିଲେ ପିଏମ୍ ମୋଦି। ସଂସଦର ମୌସୁମୀ ଅଧିବେଶନ ସମୟରେ ସାକ୍ଷାତ କରିଛନ୍ତି ପିଏମ୍, ପଚାରି ବୁଝିଛନ୍ତି ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପିଏମ୍ ମୋଦି। ମୌସୁମୀ ଅଧିବେଶନ ବେଳେ ସୋନିଆଙ୍କୁ ଭେଟିଛନ୍ତି ପିଏମ୍। 2 ଦିନ ପୂର୍ବରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କଂଗ୍ରେସ ଅଧ୍ୟକ୍ଷା। ତେବେ ବେଙ୍ଗାଲୁରୁରେ ବୈଠକରୁ ଫେରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା। ତ ଏଥିପାଇଁ ଦେଖିବା କି ଭୋପାଳରେ ତାଙ୍କର ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡ ଥିଲା। 2 ମାସ ଭିତରେ ଦୁଇଥର ସୋନିଆ ଅସୁସ୍ଥ ହେଲେଣି। ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ, ଯେତେବେଳେ ସୋନିଆଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଅଛି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା, ଆଜି ଏହି ସମୟରେ ପ୍ରଧାନମନ୍ତ୍ରୀ ସୋନିଆଙ୍କୁ ପଚାରି ବୁଝିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। ମୌସୁମୀ ଅଧିବେଶନ ସମୟରେ ବୁଝିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ମୌସୁମୀ ଅଧିବେଶନ ସମୟରେ ସାକ୍ଷାତ କରିଛନ୍ତି ପିଏମ୍ ଏବଂ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାକୁ ପଚାରି ବୁଝିଛନ୍ତି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା କି ବିଗିଡ଼ି ଯାଇଥିଲା, 2 ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ବେଙ୍ଗାଲୁରୁ ବୈଠକରୁ ଯେତେବେଳେ ଫେରୁଥିଲେ, ସେତେବେଳେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଏ ଦୃଶ୍ୟ ଆମେ ଦେଖାଉଛୁ। ଇଏ ଦେଖନ୍ତୁ ସେ ଦୃଶ୍ୟ, ଯେତେବେଳେ ଏମର୍ଜେନ୍ସି କରିଥିଲା ଏବଂ ଯେତେବେଳେ ବେଙ୍ଗାଲୁରୁ ବୈଠକରୁ ରିଟର୍ଣ୍ଣ କରୁଥିଲେ, ଫେରୁଥିଲେ, ସେ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଭୋପାଳରେ ଫ୍ଲାଇଟ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଏବଂ ଏ ଯଦି ଦେଖିବା ସୋନିଆଙ୍କ କଥା, 2 ମାସ ଭିତରେ ଦୁଇଥର ଅସୁସ୍ଥ ହେଲାଣି ସୋନିଆ। କେମିତି ଅଛି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା, ସୋନିଆ ଗାନ୍ଧୀଙ୍କୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି। ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏବଂ ଆଜି ଦେଖିବାକୁ ମିଳିଥିଲା, ଯେତେବେଳେ ମୌସୁମୀ ଅଧିବେଶନ ସମୟରେ ସୋନିଆଙ୍କୁ ଭେଟିଛନ୍ତି ପିଏମ୍, ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଦେଖି ସଂସଦର ମୌସୁମୀ ଅଧିବେଶନ ସମୟରେ। ଏ ସମ୍ପର୍କରେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଅଛି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୌସୁମୀ ଅଧିବେଶନ ସମୟରେ ସୋନିଆ ଗାନ୍ଧୀଙ୍କୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତା ଯେହେତୁ ସୋନିଆ ବାରମ୍ବାର ଅସୁସ୍ଥ ରହୁଛନ୍ତି ଏବଂ 2 ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇକି ପ୍ରଧାନମନ୍ତ୍ରୀ ପଚାରିଛନ୍ତି, କିଭଳି ଦେଖନ୍ତି ବରିଷ୍ଠ ସାମ୍ବାଦିକ ଭାବରେ ଆପଣ?
ନାଇଁ, ଏଇଟା ଭାରତବର୍ଷର ଆମର ସଂସଦୀୟ ଗଣତନ୍ତ୍ରରେ ଏ ବିଧି ବ୍ୟବସ୍ଥାଟା ବରାବର ଥିଲା। ମୁଁ ଭାବୁଛି ଗଲା କେତେ ଦିନ ଟିକେ ବନ୍ଦ ହେଇଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଏଇଟା ବିରୋଧୀ ଦଳର ଜଣେ ମୁଖ୍ୟ ନେତ୍ରୀ ସିଏ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି, ଆପଣ ଯେତେବେଳେ ବାଜପେୟୀ ଅସୁସ୍ଥ ଥିଲେ, ସେତେବେଳେ ରାଜୀବ ଗାନ୍ଧୀ ତାଙ୍କୁ କେମିତି ବିଦେଶ ପଠି ଚିକିତ୍ସା କରିବେ ସେଥିପାଇଁ ବନ୍ଦୋବସ୍ତ କରୁଥିଲେ। ତ ଏଇଟା ଭାରତବର୍ଷର ଇଏ ପରମ୍ପରା ଥିଲା, ଯିଏ ଯୋଉ ଦଳରେ ବସୁନା କାହିଁକି, ବିରୋଧୀ ପକ୍ଷରେ ବସୁ, ସରକାର ପକ୍ଷରେ, ସେମାନଙ୍କ ଭିତରେ ପରସ୍ପର ବୁଝାମଣା କଥାବାର୍ତ୍ତା ଥିଲା ଏବଂ ପରସ୍ପରର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝୁଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପାଇଲେ ଯାଇ ହସ୍ପିଟାଲରେ ପହଞ୍ଚୁଥିଲେ। ଏଇଟା ହଉଥିଲା। ମୁଁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯୋଉ ମନୋଭାବ ଯେ ତାଙ୍କ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବା ସଂସଦୀୟ ମୌସୁମୀ ଅଧିବେଶନ କାଳରେ, ଏଇଟା ଭଲ, it's a good gesture. ଏଇଟା ବହୁତ ଭଲ ଗେସ୍ଚର ପ୍ରାଇମ ମିନିଷ୍ଟରଙ୍କ ପକ୍ଷରେ, କାରଣ ଏଇଭଳି ବାତାବରଣ ହବା ଉଚିତ। ଆମେ ରାଜନୀତିରେ ପରସ୍ପର ବିରୁଦ୍ଧରେ ଥିଲେ ମଧ୍ୟ ଆମେ ବ୍ୟକ୍ତିଗତ ଶତ୍ରୁ ନୁହେଁ। ଆମେ ସମସ୍ତେ ଦେଶ ପାଇଁ କାମ କରୁଛେ ଏବଂ ଦେଶର ପାର୍ଲାମେଣ୍ଟକୁ ଆସିଛେ, ନିର୍ବାଚିତ କରି ଲୋକମାନେ ପଠେଇଛନ୍ତି ଏବଂ ଆମ ଭିତରେ ସେଇ ଧରଣର ଭାବନା ରହିବା ଦରକାର, କାରଣ ସଂସଦୀୟ ଗଣତନ୍ତ୍ରରେ ସେଇ ଭାବନା ରହିବା ଅତି ଜରୁରୀ ଏବଂ ଏଇ ପରମ୍ପରା ଆଗରୁ ଥିଲା, ଏବେ ନେହେରୁଙ୍କ
ଏ ଗୋଟେ ଭଲ ପରମ୍ପରା, ସୁସ୍ଥ ପରମ୍ପରା। ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ଚର୍ଚ୍ଚା କି ଯେତେବେଳେ ଆପଣ ଦେଖନ୍ତୁ ରାଜନୈତିକ ଦୃଶ୍ୟପଟ ଭାରତର ଦେଖିବା, ଏନଡିଏ ବନାମ ଇଣ୍ଡିଆ, ଆଉ ଏହାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, ଇଏ କଣ ସଂକେତ ଦଉଛି?
ନାଇଁ, ଏଇଟା ମୁଁ ଏଗେନ୍ କହିଲି ଯେ ଏଇଟାକୁ ମାନେ ରାଜନୀତି ଦୃଷ୍ଟିରୁ ନେବାଟା ଆଦୌ ମୁଁ ନେବାଟା ଠିକ ନୁହେଁ। ଏଇଟା କରିଦେଲେ ଯେ ସୋନିଆ ଗାନ୍ଧୀଙ୍କର ସ୍ୱାସ୍ଥ୍ୟ ପଚାରିଦେଲେ, ଏଇଟା ଭଲ ସୁସ୍ଥ ଇଏ କଲେ, କିନ୍ତୁ ସୋନିଆ ଗାନ୍ଧୀଙ୍କ ରାଜନୀତି ତାଙ୍କ ରାଜନୀତି, ସିଏ ବିରୋଧୀ ପକ୍ଷରେ ଅଛନ୍ତି ବା ପ୍ରଧାନମନ୍ତ୍ରୀ ଏକରେ ଅଛନ୍ତି, ବିଜେପି ଦଳର ନେତୃତ୍ୱ ନେଉଛନ୍ତି, ରାଜନୀତିରେ ସିଏ ତାଙ୍କ ସମାଲୋଚନା କରିବେ, ସିଏ ରାଜନୀତିରେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ। କିନ୍ତୁ ମୁଁ କହିଲି ସଂସଦୀୟ ଗଣତନ୍ତ୍ରରେ ଏମାନେ ନିଜର ପରସ୍ପରର ଶତ୍ରୁ ନୁହନ୍ତି, ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ସମସ୍ତେ ଦେଶ ପାଇଁ କାମ କରୁଛନ୍ତି ଆଉ ଦେଶ ପାଇଁ କାମ କରିବା ସେମାନଙ୍କର ଦାୟିତ୍ୱ। ଏବଂ ସେଥିରେ ଗୋଟେ ପରମ୍ପରା ଥିଲା, ଯିଏ ବି ଯୋଉ ଦଳର ହଉନା କାହିଁକି, ସଂସଦ ବିରୋଧୀ ଏଇ ଧରଣର ଭାବଧାରା
ଶ୍ରୀଯୁକ୍ତ ରବି ଦାସ, ଆପଣ ରାଜନୀତିକ ତ ଦୀର୍ଘ ପାଖାପାଖି 50 ବର୍ଷରୁ ଅଧିକ ସମୟ ଦେଖିଛନ୍ତି। ଆକୁ ହିଁ କୁହାଯାଇପାରିବ କି ବ୍ୟୁଟି ଅଫ ଡେମୋକ୍ରାସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ? ସେ ବିରୋଧୀ ହଉ କି ଶାସକ ହୁଅନ୍ତୁ, ଆମେ ଗୋଟିଏ ଦେଶର, ଏଇ ଗୋଟେ ମେସେଜ ଯାଉଛି।
ୟେସ୍, ଏଇ କଥା, ଏଇ ଯୋଉ ବାର୍ତ୍ତାଟା ଦିଆଯିବା ଫଳରେ ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ଆସେ, ଦେଶ ଉପରେ ଆସେ, ପାର୍ଲାମେଣ୍ଟ ଭବନ ଉପରେ ଯେତେବେଳେ ଆଟାକ୍ ହେଇଥିଲା, ଏଣ୍ଟାୟାର ପାର୍ଲାମେଣ୍ଟ ସମସ୍ତେ ୟୁନାଇଟେଡଲି ଆଉ କଣ୍ଡେମ୍ କରି ଛିଡା ହେଲେ ନା। ଆଉ ତେଣୁ କଥା ହଉଛି, ଆମେ କଣ ପରସ୍ପରର ଶତ୍ରୁ? କିଏ କାହାର ସମ୍ପତ୍ତି ଖାଇଯାଇଛନ୍ତି? କିଏ କାହାର ଜମିବାଡି ଭାଗ ଭାଗ କରିବା ପାଇଁ ଲାଗିଛନ୍ତି? ସେଠି ସମସ୍ତେ ପାଇଁ ଅଛନ୍ତି, ଲୋକମାନେ ପଠେଇଛନ୍ତି। କିଏ କୋଉ ପଟରେ ଥାଇପାରେ, କିଏ ସରକାରୀ ଦଳରେ ଥାଇପାରେ, କିଏ ବିରୋଧୀ ଦଳରେ ଥାଏ। ଗୋଟେ ପରମ୍ପରା ହଉଛି, ବ୍ୟବସ୍ଥା ହଉଛି। ଆମେ ସମସ୍ତଙ୍କର କଥା ମଧ୍ୟ ବୁଝିବା, ଏଇ ଦୃଷ୍ଟିରୁ ବୁଝିବା ଯେ ପ୍ରଧାନମନ୍ତ୍ରୀ ଯିଏ, ସିଏ ପ୍ରଧାନମନ୍ତ୍ରୀ ଯିଏ ହବ ପାର୍ଲାମେଣ୍ଟ ଲିଡର, ସିଏ ହଉଛି ପାର୍ଲାମେଣ୍ଟର ଲିଡର ଅଫ the house ବୋଲି ତାକୁ କୁହାଯାଏ, ଗୃହର ନେତା ସିଏ। ସେଇ ହିସାବରେ ଗୃହର ଅନ୍ୟ ସଦସ୍ୟମାନେ ସେ ପଚାରି ବୁଝିବା ଉଚିତ, ଭଲ ପରମ୍ପରା। ମୁଁ କହିଲି ବାଜପେୟୀଙ୍କ
ଟିକେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ ଏ ବିଷୟରେ। ନିଶ୍ଚିତ ଭାବରେ ୟାପରେ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀଙ୍କୁ ପଚାରି ବୁଝିଛନ୍ତି, ଭଲ ମନ୍ଦ ପଚାରି ବୁଝିଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିଛି ପଚାରି ବୁଝିଛନ୍ତି। ଇଏ ଗୋଟେ ଭଲ ଜେଷ୍ଟର ବୋଲି ସବୁଠି ମଧ୍ୟ ଆଲୋଚନା କରାଯାଉଛି। ଯେହେତୁ ଆମେ ଗୋଟେ ଭାରତ ବର୍ଷରେ ଆମେ ସମସ୍ତେ ଶାସକ ରହିବେ, ବିରୋଧୀ ରହିବେ, ଇଏ ଗୋଟେ ସୁସ୍ଥ ପରମ୍ପରା ନିଶ୍ଚିତ ଭାବରେ। ଯେତେବେଳେ ସୋନିଆଙ୍କୁ ଭେଟିଛନ୍ତି ପିଏମ୍ ମୋଦି, ସଂସଦ ମୌସୁମୀ ଅଧିବେଶନ ସମୟରେ ସାକ୍ଷାତ କରିଛନ୍ତି ପିଏମ୍ ଏବଂ ପଚାରି ବୁଝିଛନ୍ତି ସୋନିଆଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୋଦି। ମୌସୁମୀ ଅଧିବେଶନ ବେଳେ ସୋନିଆଙ୍କୁ ଭେଟିଛନ୍ତି ପିଏମ୍। ତେବେ 2 ଦିନ ତଳେ ଯେହେତୁ ଅସୁସ୍ଥ ହୋଇଥିଲେ କଂଗ୍ରେସ ସଭାପତି। ଶ୍ରୀଯୁକ୍ତ ରବି ଦାସ, ଆପଣ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କାହିଁକିନା ଯେତେବେଳେ ବେଙ୍ଗାଲୁରୁରେ ବିରୋଧୀ ଦଳମାନଙ୍କର ବିଶାଳ ସମାବେଶ ଶେଷ ହେବା ପରେ ସୋନିଆ, ରାହୁଲ ଗାନ୍ଧୀ ଗୋଟେ ବିମାନରେ ସେତେବେଳେ ଖରାପ ପାଗ ଯୋଗୁଁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ତ ଏଇ ଯୋଉ ଦେଖିବାକୁ ମିଳିଛି ଗୋଟେ ସୁସ୍ଥ ପରମ୍ପରା, ବ୍ୟୁଟି ଅଫ୍ ଡେମୋକ୍ରାସି ବୋଲି କୁହାଯାଉଛି, ତ ଏଇ ଯୋଉ ବର୍ତ୍ତମାନ ସମୟରେ ରାଜନୀତି ଯୋଉ ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ଭାବୁଛି ଏଇ ଯୋଉ ଭାବନାକୁ, ଏଇଟାକୁ ସମ୍ପ୍ରସାରିତ କରିବା ଉଚିତ। ଏଇଭଳିଆ ଭାବନାକୁ ଆପଣ ଦେଖନ୍ତୁ, କୋଉ ବ୍ୟକ୍ତିଗତ ସ୍ତରକୁ ରାଜନୀତି ଯାଉଛି, ରାଜନୀତିକୁ ବ୍ୟକ୍ତିଗତ ସ୍ତରକୁ ଯାଉଛି। ଭାଷାରେ ଆମର ସଂଯତ ରହୁନି, ସଂଯମତା ରହୁନି। ବ୍ୟକ୍ତିଗତ ଭାଷା ପ୍ରୟୋଗରେ ମଧ୍ୟ ଆମେ
ନିଶ୍ଚିତ ଭାବରେ ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ଭେଟି ପଚାରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରିଛନ୍ତି ପିଏମ୍ ମୋଦି, ଇଏ ଗୋଟେ ଭଲ, ସମସ୍ତେ ଶିଖିବାର ମଧ୍ୟ ଆବଶ୍ୟକତା ରହିଛି ପରବର୍ତ୍ତୀ ପିଢି। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଜୁଲାଇ 23ରେ ବନ୍ୟାଜଳ ଛାଡ଼ିବ ହୀରାକୁଦ। ସକାଳ 9ଟାରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯିବ। ମହାନଦୀ ଶାଖା ନଦୀଗୁଡ଼ିକରେ ବୃଦ୍ଧି ପାଇବ ଜଳସ୍ତର। ନଦୀକୁ ପ୍ରବେଶ ଉପରେ ସତର୍କ ସୂଚନା ଜାରି। ହୀରାକୁଦ ବନ୍ଧର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ଆସନ୍ତା 23 ତାରିଖ ଦିନ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବାହ୍ନ 9ଟା ସମୟରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ହୀରାକୁଦ ଜଳଭଣ୍ଡାରର ଅଧିକ ବର୍ଷା ଯେହେତୁ ହେଉଛି, ଜଳଭଣ୍ଡାରକୁ ଅଧିକ ପରିମାଣରେ ଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହାରାହାରି 611.52 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,048 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 39,753 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ ୟାରି ଭିତରେ ଦେଖିବା କି 64।